ଖରା ବଢୁଛି, ଶୁଖିଲା ପଡ଼ିଲାଣି ନଦୀ ପୋଖରୀ, ବଢ଼ିଲାଣି ଜଳକଷ୍ଟ। ଜଳ ମୁନ୍ଦାଏ ଯୋଗାଡ଼ ପାଇଁ ଦହଗଞ୍ଜ ହେଉଛି ମଣିଷ। ପାଣି ପାଇଁ ପାର ହେବାକୁ ବହୁ ବାଧାବିଘ୍ନ। ବହୁ ପରିଶ୍ରମ ପରେ ଜଳ ଯୋଗାଡ଼ କଲେ ମେଣ୍ଟୁଛି ଶୋଷ। ଏହାକୁ ନେଇ ଆସନ୍ତୁ ଦେଖିବା ଜଳ ବିହୁନେ ସର୍ବନାଶ। ବଢୁଛି ଖରା ଆଉ ତା ସାଙ୍ଗକୁ ଦେଖାଦେଲାଣି ପାନୀୟ ଜଳର ସମସ୍ୟା। ଗାଁଠୁ ସହର ସବୁଠି ଏବେ ପିଇବା ପାଣିର ଚିନ୍ତା। କେଉଁଠି ନଳକୂପ ଅଚଳ ତ ଆଉ କେଉଁଠି ଅଚଳ ଜଳ ଯୋଗାଣ ପ୍ରକଳ୍ପ। ଏସବୁ ଭିତରେ ପାଣି ପାଇଁ ଲୋକଙ୍କୁ ଯିବାକୁ ପଡୁଛି ମାଇଲ ମାଇଲ ରାସ୍ତା। କିଏ ଶୁଖିଲା ଜୋରରୁ ବାଲିକୁ ଉଖାରି ପାଣି ଆଣୁଛି ତ ଆଉ କିଏ ଗାଁ ମୁଣ୍ଡରେ ଥିବା ଖୋଲା କୂଅରୁ ପାଣି ଆଣି ଶୋଷ ମେଣ୍ଟାଉଛି। ଆସନ୍ତୁ ଦେଖିବା ସୁବର୍ଣ୍ଣପୁର ଜିଲ୍ଲା ନାୟକପଡ଼ା ଗାଁରେ ଜଳ ଯାତନାକୁ ନେଇ କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ।
ସକାଳ ହେଉ ହେଉ ଗାଁ ଲୋକଙ୍କୁ ପାଣି ଚିନ୍ତା। ହାତରେ ଦଉଡ଼ି ଆଉ କାଖରେ ଗରା ଧରି ବାହାରି ଯାଉଛନ୍ତି ପାଣି ମୁନ୍ଦାଏ ପାଇଁ। ମହିଳାମାନେ ଧାଡ଼ି ହୋଇ ଚାଲୁଛନ୍ତି 2 କିଲୋମିଟର। ଗାଁ ମୁଣ୍ଡରେ ଥିବା ଖୋଲା କୂଅରୁ ପାଣି କାଢ଼ି ଗରାରେ ଭର୍ତ୍ତି କରି ପୁଣି ଚାଲୁଛନ୍ତି 2 କିଲୋମିଟର। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ନାୟକପଡ଼ା ଗାଁର ଦୃଶ୍ୟ। 4ଟି ୱାର୍ଡ ବିଶିଷ୍ଟ ନାୟକପଡ଼ା ଗାଁରେ ରହିଛି 4ଟି ନଳକୂପ। ସେଥିରୁ 2ଟି ଅଚଳ, ଆଉ 2ଟିରୁ ବାହାରୁଥିବା ପାଣି ପିଇବା ଉପଯୋଗୀ ନୁହେଁ।
ଆମର ନାୟକପଡ଼ା ଆଦର୍ଶ ଗାଁ ହେଲେ ନାଁଟା ଆଦର୍ଶ ଗାଁ, ପାଣି ଲାଗି ବହୁତ ଅସୁବିଧା ହଉଛେ। ଆମେ ବହୁତ ଦୂରିଆ ପାଣି ନେଇ ଯାଉଛୁ। ଆମର ଗାଁରେ କୂଅ ପୋଖରୀ ତ ଶୁଖି ଯାଉଛେ, ଆଉ କୂଅ ଶୁଖି ଯାଉଛେ, ନଳକୂଆଁ ଗୁଟେ ଅଛେ। ଆମେ 6-7 6 ବସ୍ତି ଅଛୁ, ଆମର ପାଣି ବହୁତ ଅସୁବିଧା ହଉଛି।
ପାଣିର ସବୁବେଲେ ଅସୁବିଧା ହଉଛେ ଆମକୁ। ନଲକୁଆଁ ଗୋଟେ ଅଛେ, ନଲକୁଆଁରେ ବି ପାଣି ବାହାରବାର ନାହିଁ। କୂଅରେ କୂଅ ଗୋଟେ ଅଛେ ପାଖେ, ସେ କୂଅର ପାଣି ବି ଶୁଖଲାନ। ବୋଲେ ଖରା ଦିନ ହେଲେ ଆମେ କେନ୍ତା ହିସାବରେ ଚଲମୁ ଆଜ୍ଞା? ସେଥିର୍ ଲାଗି ଆମେ କଲେକ୍ଟର ଅଫିସକେ ବି ଯାଇଥିଲୁ। କଲେକ୍ଟର ବି କହିଲେ କି ହଁ, ଯେ କିଛି ସୁବିଧା କର୍ମା ବୋଇଲେ, ସେଥିରୁ କଥା ସେ ବି ନାଇଁ ଶୁଣିଲେ ଆର୍ କିଛି ଆଜ୍ଞା। ସେଟା 10 ବରଷ ହେଲାନ ସେ ପାଣିଟା କି ସେଟା କୁଡ଼ା ହେଇଛେ, ବାକି ସେଥିର୍ ପାନି କିଛି ସୁବିଧା କରବାର୍ ନାଇଁ।
ଆମେ ଯାଇଥିଲୁ କଲେକ୍ଟର ଆଜ୍ଞା ଘରକୁ ନିକେ ବି ଯାଇଥିଲୁ, ସେଟା ନାଇଁ ଶୁଣିଲେ ଆମର କଥା। ହେବା ବୋଇଲେ ଆଇଲେ, କାମ କୁମି କରିଦେଲେ ଦିନାଦୁ, ଆର୍ ନାଇଁ ହେଲା। ଆର୍ ପାନି ଲାଗି ବହୁତ ଅସୁବିଧା। କୂଅ ବି ଶୁଖିଗଲାନ, ପତର ପଡ଼ିକରି ସେଟା ପାନି ଲାଲ ହେଇଯାଉଛେ, ଆର୍ ପିଇବାର ପାନି ବହୁତ ଅସୁବିଧା ହଉଛି।
ଆମର ପାଣି ବହୁତ ଅସୁବିଧା ହେଉଛି ଆଜ୍ଞା। 2 ବର୍ଷ ହେଲାନ ପାଣି ଅସୁବିଧା ଲାଗି ଆମେ ପାଣି ଖାଇ ନାଇଁ ପାରବା। କୁଆଁ ଅଛେ, ନଲକୁଆଁ ଅଛେ, ହେଲେ ପାଣି ସେଥିରୁ ସୁବିଧା ଆମେ ପାଇ ନାଇଁ ପାରବା। ହେଲେ ବହୁତ ଦୂରିଆ ଯିବାକେ ପଡ଼ୁଛେ। ପାଣି ଗୋଟେ ଆମେ ଆନିକିରି କେଡ଼େ କଷ୍ଟରେ ଖାଉଛୁ। ସେଥିର୍ଲାଗି ଆମେ ପାଣି କିଛି ଗୋଟେ ସୁବିଧା କରୁନ୍ ବୋଲିକିରି ଆମେ ଗୁହାରି କରୁଛୁ।
ପାନୀୟ ଜଳ ସମସ୍ୟା ଦୂର କରିବାକୁ 10 ବର୍ଷ ତଳେ ବସୁଧା ଯୋଜନାରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଗାଁ ମୁଣ୍ଡରେ ନିର୍ମାଣ ହୋଇଥିଲା ଓଭରହେଡ୍ ଟ୍ୟାଙ୍କ। କୌଣସି କାରଣରୁ କାମ ଅଧାରେ ରହିଗଲା। ବହୁଦିନ ହେଲା ପ୍ରକଳ୍ପ ସେମିତି ପଡ଼ି ରହିଛି। ଗାଁ ଲୋକେ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କଲେ, ଆନ୍ଦୋଳନ କଲେ, ଗୁହାରି କେହି ଶୁଣିଲେ ନାହିଁ।
କଲେକ୍ଟର ଗଲା ଆସିକରି ଯେତେବେଳେ ସବୁ SHG ଗ୍ରୁପର ମହିଳାମାନେ ଯାଇକରି ସେନ କଲେକ୍ଟର ଅଫିସକେ ଯାଇଥିଲେ ଯେ ସେନ ବୋଇଲେ କଲେକ୍ଟର, ଠିକ୍ ଅଛେ, ମୁଇଁ ତୁମକୁ 3 ଦିନ ଭିତରେ ପାନି ଦଉଛେ ବୋଇଲେ। ଯେ ଆଜ୍ଞା 3 ଦିନ ଭିତରେ ଆସିକରି ଏନେ ପାଇପ୍ ଫାଇପ୍ କୁଡ଼ି କରି ଇଟା ମାନେ ପାଇପ୍ ଫାଇପ୍ ମାନେ ଲଗେଇଦେଲେ ଆଜ୍ଞା, ସେଥିରୁ ଆର୍ ଦେଖା ନାହିଁ, ବୁଝିଲେ କି ନି? ସେ କଲେକ୍ଟର ବି ସେଥିରୁ ଆର୍ କିଛି ଆର୍ ପ୍ରତିଶ୍ରୁତି ନାଇଁ ଦେଲେ।
2 ବର୍ଷ କୁଡ଼ି କରି ପାଇପ୍ ପକେଇ ଦେଇଛନ୍। ତାକୁ ସେ ପାଇପ୍ ବାଲେ କହିଲୁ ଯେ ପାଣି 3 ଦିନ ଆସବା ବୋଇଲେ। ତାପରେ ଆମର BDO ଆଜ୍ଞା କହିଲୁ ଯେ ପାଣି ଲାଗିଯିବା ବୋଲି। କଲେକ୍ଟର ଅଫିସକେ ଯାଉଛନ୍ ଆମର ମହିଳା ଗ୍ରୁପ୍ ମାନେ, ସେନୁ ବି କହୁଛନ୍ ଯେ ପାଣି ଆସବା ନାଇଁ। ଏବେ ଖରା ଦିନ ଆସୁଛେ ଆଜ୍ଞା, କେନ୍ତା କରି ଚଲମୁ କିଏ ଜାଣେ। ଆମର କହୁଛେ 3 ନମ୍ବର ୱାର୍ଡ଼ ନାୟକପଡ଼ା ବୋଲେ ଇନ ପାଣି ବହୁତ ଅସୁବିଧା ହଉଛେ ଆଜ୍ଞା, କେନ୍ତା ଚଲମୁ କିଏ ଜାଣେ। ଆପଣଙ୍କୁ ଏତିକି ଆମେ କହୁଛୁ, ପାଣି ଟିକେ ସୁବିଧା ହଉ ଜଲ୍ଦି।
ମୁନ୍ଦାଏ ପାଣି ପାଇପାରୁନାହାନ୍ତି ଗ୍ରାମବାସୀ। ଖୋଲା କୂଅ ହିଁ ଗାଁ ଲୋକଙ୍କ ସାହା ଭରସା। 10 ବର୍ଷ ତଳେ ଗାଁରେ ତିଆରି ହୋଇଥିବା ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଭାଙ୍ଗିରୁଜି ଗଲାଣି। ମହିଳାମାନେ ପାଣି ମୁନ୍ଦାଏ ପାଇଁ ବାଧ୍ୟ ହୋଇ 2 କିଲୋମିଟର ବାଟ ଗାଁ ମୁଣ୍ଡରେ ଥିବା ଖୋଲା କୂଅ ପାଣି ପାଇଁ ଯାଉଛନ୍ତି। କୂଅ ବି ଶୁଖିଗଲାଣି। ଏବେ ଖରାର ପ୍ରକୋପରେ ଜଳକଷ୍ଟ ବଢ଼ିବାରେ ଲାଗିଛି। ଏବେ ତ ଆରମ୍ଭ, ଆଗକୁ ଆହୁରି ଖରାଦିନ ବାକି।
ବି ଆମର ୱାଟର ସ୍କେସିଟି ହ୍ୟାମଲେଟ୍ସ ଅଛି, ଯେଉଁ ୱାଟର ପଏଣ୍ଟରୁ ଭଲନରେବଲ୍ ଅଛି, ତାର ମ୍ୟାପିଂ କରିକି ବିଡ଼ିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି RWSS department ସହିତ, ତାକୁ ଆମେ କେମିତି ସେ ପାଣିର ସମସ୍ୟାକୁ ଦୂର କରିବ। ତା ପାଇଁ କିଛି କିଛି ହାଉସେସ୍ ଏମିତି ଅଛନ୍ତି ଯେଉଁଟାକି ଏକ୍ଜିଷ୍ଟିଂ ନେଟୱାର୍କରୁ ବହୁତ ଦୂରରେ ଅଛନ୍ତି କିମ୍ବା ଫର୍ ସମ୍ ରିଜନ୍ ସେଇଠି ଆମେ ପାଣି ଦେଇପାରୁନୁ ଆଡିକ୍ୱେଟ୍ ନମ୍ବରରେ କିମ୍ବା the water is not of very good quality, so ସେଇଠି ଟ୍ୟାଙ୍କର ବ୍ୟବସ୍ଥା କରାହେଇଛି।
ପାଣି ମୁନ୍ଦିଏ ପାଇଁ ଡହକ ବିକଳ ହେଉଥିବା ନାୟକପଡ଼ା ଗ୍ରାମବାସୀ କେବେ ସେମାନଙ୍କର ମୌଳିକ ସୁବିଧା ପାଇପାରିବେ ତାକୁ ନେଇ ଅପେକ୍ଷା କରିଥିବା ବେଳେ ନିର୍ମାଣ ହୋଇଥିବା ଓଭରହେଡ଼୍ ଟ୍ୟାଙ୍କ କେବେ ଶେଷ ହେବ ଏବଂ ଲୋକମାନେ ଏହି ଓଭରହେଡ଼୍ ଟ୍ୟାଙ୍କରୁ ପାଣି ପାଇବେ, ସେଇ ଦିନକୁ ଅପେକ୍ଷା। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।